ଆସନ୍ତା 16 ତାରିଖରେ ପ୍ରତ୍ୟୁଷରେ ପବିତ୍ର ମାଘମେଳା ପାଇଁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ସଫେଇ ଦାୟିତ୍ୱ ଡ୍ରେନେଜ ବିଭାଗକୁ ଦିଆଯାଇଛି। ହେଲେ ଏଯାଏଁ କୌଣସି ସଫେଇ କାର୍ଯ୍ୟ ହୋଇନାହିଁ। ପବିତ୍ର ତୀର୍ଥ ପୁଷ୍କରିଣୀଟି ପଙ୍କ, ଶିକୁଳି, ପଲିଥିନ୍ ଓ ଅନ୍ୟାନ୍ୟ ଆବର୍ଜନାରେ ଭରପୁର ହୋଇ ପୂତି ଗନ୍ଧମୟ ପରିବେଷଣ ସୃଷ୍ଟି କରୁଛି। ମାଘମେଳାକୁ ଆଉ ମାତ୍ର 12 ଦିନ ଥିବାବେଳେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ସ୍ନାନ ଉପଯୋଗୀ ହେବା ନେଇ ସନ୍ଦେହ ସୃଷ୍ଟି କରୁଛି। କୋଣାର୍କରୁ ଅଜିତ କୁମାର ମଲ୍ଲିକଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।